ଆଜି ଭୁବନେଶ୍ୱରସ୍ଥ 31/12/2025 ତାରିଖ ଷ୍ଟେଟ୍ ମ୍ୟୁଜିୟମଠାରେ ଆୟୋଜିତ ବିଶ୍ୱ ଛେନାପୋଡ଼ ଦିବସ ବହୁ ଆଡ଼ମ୍ବର ସହକାରେ ପାଳନ କରାଯାଉଅଛି। ଏହି କାର୍ଯ୍ୟକ୍ରମରେ ଡକ୍ଟର ଅନିତା ସାବତ ମହୋଦୟଙ୍କ ଦ୍ୱାରା ଆୟୋଜିତ କରାଯାଇଛି। ଏହି କାର୍ଯ୍ୟକ୍ରମ ଯେ କି ଆଜି ବିଶ୍ୱ ଛେନାପୋଡ଼, ଆମ ଓଡ଼ିଶାର ଛେନାପୋଡ଼ ଦଶପଲ୍ଲାରୁ ଆରମ୍ଭ ହୋଇ ଆଜି ବିଶ୍ୱ ମାନ୍ୟତା ପ୍ରାପ୍ତ ହେବାକୁ ଯାଉଛି। ଏହି କାର୍ଯ୍ୟକ୍ରମରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତିଙ୍କର ଉପସ୍ଥିତ ହୋଇଥିଲେ। ମାନ୍ୟବର ସୌମ୍ୟରଞ୍ଜନ ପଟ୍ଟନାୟକ ମହୋଦୟ ଏଠାରେ ଉପସ୍ଥିତ ଥିଲେ ଏବଂ ଅନ୍ୟ ମୁଖ୍ୟ ବକ୍ତାଙ୍କ ଦ୍ୱାରା ଆଦୃତ ଏହି ଛେନାପୋଡ଼ ଦିବସ ଅଭିବ୍ୟକ୍ତ ସେମାନେ ନିଜର ପ୍ରତିକ୍ରିୟା ସବୁ ରଖିଥିଲେ।
ଆମ ସଂଗ୍ରହାଳୟରେ ମଧ୍ୟ ବହୁତ ଜଣ ଆଜି ଭିଜିଟର ଆସି ସବୁଥିରେ ଆମେ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଅଛୁ। ଆମର ଉତ୍କଳ ଭୂମି ବା
ଦଶପଲ୍ଲା, ମନୋଜ ବାବୁ ଦଶପଲ୍ଲାର।
ଆମର ବିଭିନ୍ନ ଜିଲ୍ଲାରେ ଯେପରି
ମନୋଜ ବାବୁ ଆମର ଆସିଛନ୍ତି, ହେଉଛନ୍ତି ବାପା।
ଜିନ୍ଦାବାଦ, ଓଡ଼ିଶା ଜିନ୍ଦାବାଦ, ଦଶପଲ୍ଲା ଜିନ୍ଦାବାଦ।
ରହିଲା ଯେ ଆମେ ଆଜି ବିଦ୍ୟାଧର ସାହୁଙ୍କର ତିରୋଧାନ ଦିବସ ଆମେ ସମସ୍ତେ ବାପା ମା ଆମ ପୂର୍ବପୁରୁଷର ଯେମିତି ପ୍ରତିବର୍ଷ ପାଳୁଛେ, ସେଭଳି ଗୋଟେ ପାଳନ କର୍ତ୍ତାର ବ୍ୟାଖ୍ୟା ଏବଂ ତା ସହିତ ଆକୁ ଏନ୍ତୁଡ଼ିଶାଳର ପ୍ରମାଣିତ ହେବ ଦଶପଲ୍ଲାର ଜନ୍ମ ଏବଂ ତାର ସ୍ରଷ୍ଟା ହେଉଛନ୍ତି ବିଦ୍ୟାଧର ସାହୁ। ଏଇ ଯେଉଁ ସଂଗ୍ରାମ ଜାରି ରହିବ, ସେଥିରେ ଆପଣମାନେ ସମସ୍ତେ ସହଯୋଗ କରିବେ ଏବଂ କିଛି ବକ୍ତାମାନଙ୍କର ପ୍ରସ୍ତାବ ଆସିଛି, ଗୋଟେ ଛେନାପୋଡ଼ ବଜାର ଦଶପଲ୍ଲାର ହେବାର ଆବଶ୍ୟକତା ଅଛି। ବିଭିନ୍ନ ଜାଗାରେ ହେଉଛି। ତେଣୁ ଆମେ ଆଜି ଯେଉଁ ସନ୍ଧ୍ୟାବେଳେ ଅଛି ଆମର ମିଟିଂ, ସେଠି ଆମେ ଏସବୁ ଉପସ୍ଥାପନ କରିବା। କିଛି ବ୍ୟବସାୟୀକୁ କହିବା, ସେ ତାଙ୍କର ଷ୍ଟଲ୍ ରାତିରେ ଯେଉଁ ବସ୍ ଫସ୍ ଯାଉଛି, ଯଦି ନୟାଗଡ଼ରେ ଠିଆ ହେଉଛି, ଖଣ୍ଡପଡ଼ା ବିଭିନ୍ନ ଜାଗାରେ ହେଇଗଲାଣି, ପାହାଡ଼ ରସଗୋଲା ଯେମିତି ଚାଲିଛି, ଆମେ ସେଠି ଦଶପଲ୍ଲାରେ ଗୋଟିଏ କରିବା। ଆପଣମାନେ ଯେତେବେଳେ ସେଠୁ ଯିବା ଆସିବା କରିବେ, ସେଠୁ କିଣିବାର ସୁଯୋଗ ପାଇବେ। ତେଣୁ ସେଇ ଅବସରରେ ମୁଁ ଆସନ୍ତା ଇଂରାଜୀ ନବବର୍ଷର ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଉଛି। ପ୍ରଭୁ ଜଗନ୍ନାଥ ଏ ବର୍ଷଟି ସାରା ପୃଥିବୀକୁ ଶାନ୍ତି ଏବଂ ସୁଖ ସମୃଦ୍ଧିର ବର୍ଷ ମାନେ ହେଉ। କିନ୍ତୁ ପୂର୍ବ ବକ୍ତାମାନେ ନୟାଗଡ଼ ବା ଦଶପଲ୍ଲାର ଜନ୍ମ, ଏନ୍ତୁଡ଼ିଶାଳ, ଛେନାପୋଡ଼ ସମ୍ବନ୍ଧୀୟ ସମସ୍ତ ବିଷୟ ଆପଣଙ୍କ ପାଖକୁ ଉପସ୍ଥାପନ କରିଛନ୍ତି। ମୁଁ ମୋ ନିଜ ଗାଁ ହିସାବରେ ତାକୁ ଆଉ ଗର୍ବ ବା ଅଧିକ ଜାଣିଛି ବୋଲି ଜଣେଇ ହେବାକୁ ମୋର ଆବଶ୍ୟକତା ନାହିଁ। ଯାହା ଅତିଥିଗଣ ବିଦାୟୀ।
ଆଜି ଛେନାପୋଡ଼ ଦିବସ ଡିସେମ୍ବର 31 ଆମେ ପାଳନ କରୁଛୁ ସମସ୍ତଙ୍କୁ ଜଣାଇବା ପାଇଁ କି ଦଶପଲ୍ଲା ହେଉଛି ଛେନାପୋଡ଼ର ଉତ୍ପତ୍ତି ସ୍ଥଳ, ସେଟା ଅରିଜିନ୍ ସେଠାରେ ଆରମ୍ଭ ହେଇଥିଲା ଏବଂ ଶ୍ରୀ ବିଦ୍ୟାଧର ସାହୁ ବାବୁ ଏଟାକୁ ପ୍ରଥମେ ବନେଇଥିଲେ ଆଉ ଚାରିଆଡ଼େ ତାପରେ ବିଖ୍ୟାତ ହେଇଥିଲା। ଏଇଠୁ ସବୁ ବସ୍ରେ ଯାଉଛି। ଏବେ ବି ନୟାଗଡ଼ ଛେନାପୋଡ଼ କହିଲେ ସମସ୍ତେ ଜାଣିଛନ୍ତି, କିନ୍ତୁ ଦଶପଲ୍ଲାର ନାଁ କେହି ଜାଣିନାହାନ୍ତି। ଆମର ଯେଉଁ GI tag ପାଇଁ ଆମର ଆପ୍ଲିକେସନ୍ ଦିଆଯାଇଛି, ଜୋଗ୍ରାଫିକାଲ ଇଣ୍ଡିକେସନ୍ GI, ସେ ମାନ୍ୟତାଟା ଆମେ ପାଇବା ଯଦି ଆମକୁ ବହୁତ ଭଲ ହେବ। ବେଶୀ ଜଣ ଆମ ଛେନାପୋଡ଼ ବିଷୟରେ ଜାଣିବେ, କିନ୍ତୁ ଆମକୁ ଦଶପଲ୍ଲା ବିଷୟରେ ଲେଖିବାକୁ ହେବ, ବିଦ୍ୟାଧର ସାହୁ ବାବୁଙ୍କ ବିଷୟରେ ଲେଖିବାକୁ ହେବ। ସମସ୍ତେ ଜାଣନ୍ତୁ କି ଏଇଠୁ ଆରମ୍ଭ ହେଇଛି, ଏଇଟା ଅରିଜିନ୍, ସେୟା ହିଁ ମେନସନ୍ କରାନାହିଁ GI ଆପ୍ଲିକେସନରେ। ସେଥିପାଇଁ ଆମେ 31 ଡିସେମ୍ବର, ଯେଉଁଟାକି ବିଦ୍ୟାଧର ସାହୁ ବାବୁଙ୍କର ତିରୋଧାନ ଦିବସ, ସେଇଟାକୁ ଆମେ ଛେନାପୋଡ଼ ଦିବସ ଭାବରେ ପାଳନ କରୁଛୁ ଆଉ ସମସ୍ତଙ୍କୁ ଜଣାଇବା ପାଇଁ କି ଇଏ ହିଁ ପ୍ରଥମେ ଆରମ୍ଭ କରିଥିଲେ। ତାପରେ ତା ତଥ୍ୟ ଓ ସତ୍ୟ ଠିକ୍ ସେ ଦିଆଯାଉ, କାହିଁକିନା ବହୁତ ଜଣ ଭାବୁଛନ୍ତି ଛେନାପୋଡ଼ ହେଉଛି 56 ଭୋଗର ଗୋଟେ ପାର୍ଟ, ସେଇଟା ମହାପ୍ରଭୁଙ୍କର ସବୁଠୁ ପ୍ରିୟ ମିଠା, କିନ୍ତୁ ସେଇଟା ତ ଶ୍ରୀମନ୍ଦିରରେ ଦିଆ ହିଁ ହୁଏନି। ଶ୍ରୀମନ୍ଦିରରେ ପୋଡ଼ ପିଠା ଦିଆ ହୁଏ ଆଉ ପୋଡ଼ ପିଠା ଆଉ ଛେନାପୋଡ଼ ଏଇଟା ଦୁଇଟା ଅଲଗା ଫୁଡ଼୍ ଆଇଟମ୍। ତ ଏଇଟା ସବୁକୁ ଆମେ ସେମ୍ କରିବା କଥା ନୁହଁ। ଆମ ଓଡ଼ିଶାର ଏତେ ବିଭିନ୍ନ ବିଖ୍ୟାତ ଜିନିଷ ଅଛି, ସେଗୁଡ଼ାକୁ ବିଶେଷ ବିଶେଷ ସେଇଟା ସମସ୍ତଙ୍କୁ ଜଣେଇବାକୁ ପଡ଼ିବ ଆମକୁ, ଆଉ ସେଇଟା ସଠିକ୍ ଭାବରେ ଜଣେଇବା, ମିସ୍ ରିପ୍ରେଜେଣ୍ଟେସନ୍ ନ ହଉ, କରେକ୍ଟ ରିପ୍ରେଜେଣ୍ଟେସନ୍, କରେକ୍ଟ ଇନଫର୍ମେସନ୍ ଆମେ ସମସ୍ତେ ଦେବା। ସେଥିପାଇଁ ଆମେ ଏଇଟା ପାଳନ କରୁଛୁ। ଓଡ଼ିଶାର ମାନଚିତ୍ର ଆପଣ ମୋ ଜ୍ୟାକେଟ୍ରେ ଦେଖିପାରୁଛନ୍ତି, ଓଡ଼ିଶାର GI। Similarly chhena poda, ସେଇଟା ସମସ୍ତେ ଆମେ ଆପଣେଇବା। ଆମର ଯେଉଁ ଜନ୍ମ ଦିବସ ପାଳନ ହେଉଛି, ଆନିଭର୍ସରୀ ହେଲା, କ'ଣ ବି ଇଭେଣ୍ଟ ହେଲା, ଘରେ ଯାହା ବି ହେଉଛି, ସେଥିରେ ଛେନାପୋଡ଼କୁ ଆଣନ୍ତୁ। ଭୋକାଲ୍ ଫର୍ ଲୋକାଲ୍ ହୁଅନ୍ତୁ। କେକ୍ ବଦଳରେ ନହେଲେ କେକ୍ ସହିତ ଛେନାପୋଡ଼ ବି କଟାଯାଉ, ଏଇଟା ଆମର ଅନୁରୋଧ ରହିବ। ଆଉ ସମସ୍ତେ ଆମେ ଛେନାପୋଡ଼ର ବ୍ରାଣ୍ଡ ଆମ୍ବାସଡ଼ର ହେବା, ଓଡ଼ିଶାର ସବୁ ଜିନିଷକୁ ଆମେ ପ୍ରଚାର ପ୍ରସାର କରିବା।